ବଡ଼ କାଳା କାଳା ଦେବତା, ମୁଁ ତମକୁ ପ୍ରଣାମ କରିବି।
ପଚାଶ ମାଇକିନିଆ, ତତେ ବାହା ହେଇଥିଲୁ, ତୁ ମୋ ସ୍ତ୍ରୀ ସୁଖ ନ ଦେଇପାରିବୁ, ତାହେଲେ ଏଠି କାହିଁ ରହିବୁ? ବାହା ମୋ ଘରୁ।
ମୋର ଏଇ ଯୋଉ ଅବସ୍ଥା, ମୁଁ ଏବେ ଅନ୍ତଃସତ୍ତ୍ୱା, ମୋ ପେଟରେ 9 ମାସ 13 ଦିନର ଛୁଆ। ମୁଁ କଣ କରିବି ଏ ଅବସ୍ଥାରେ? ସେପଟେ ମତେ ପ୍ରକାଶ ଟୁବୁକିରି ଘୋଷାଡୁଛି, ଏପଟେ ତୁ ମତେ ଖଟକୁ ଡାକୁଛୁ। ଇଏ ଅବସ୍ଥାରେ ମୁଁ କେମିତି ଖଟକୁ ଯିବି? ମୁଁ ମଣିଷ ନା ମେସିନ ବେ?
ବଜାତ ମାଇକିନିଆ, ସେ ପ୍ରକାଶ ଡାକୁଛି ତାକୁ ଦେଇ ଦଉଛୁ, ସେ ବାପି ଡାକୁଛି ତାକୁ ଦେଇଛୁ, ମତେ ବଜାତ ମାଇକିନିଆ, ତତେ ଆଜି ଇଚ୍ଛା ହେଇଛି ମାନେ ତତେ ଛାଡ଼ିବିନି।
ନା।
ଏଇ, କଣ ନା ତୋ ଦେହର ହରଣ ଗୁଡ଼ଣ ମେଷଣ ଫେଣନ ଫେଣିଲା
ନା। ନା। ନା ନା ନା, ମୋର ମିଶାଣ ଫେଡ଼ାଣ ଗୁଣନ ହରଣ କିଛି ଦରକାର ନାହିଁ।
କଣ ନା?
ମୋର ଅର୍ଶ ମଳକଣ୍ଠ ଭଗନ୍ଦର ସବୁ ବାହାରି ଯାଇଛି। ମତେ ଦିନରେ 3 ଘଣ୍ଟା, ରାତିରେ 3 ଘଣ୍ଟା ଖଟଉଥିଲ, ମୁଁ କେମିତି ସହିବି? ହେଇତି ମୋର ଆଉ ସେସବୁରେ କିଛି ମନ ନାହିଁ। ମୋର ପେଟର କଥା। ଏ ହେ ଏ
ବଜାତ ମାଇକିନା, ତୋ ଠେଙ୍ଗିଣି ଭାଙ୍ଗିଦେବି।
ଏ ମୋ ପେଟକୁ ଛୁଆ ଖେଞ୍ଚୁଛି। ଏ ଗୁନୁ, ଆମ୍ବୁଲାନ୍ସ ଆଣରେ। ଏ ଶଙ୍କର ଦିଦି, ଏ ଶଙ୍କର ଦିଦି, ଏ ଶଙ୍କର ଦିଦି ଡାକେ, ମୋର ଛୁଆ ହବ, ମତେ ରଘୁନାଥପୁର ନେଇଯିବ।
ଏ ଗୁନୁ ଡାକୁଛୁ, ଗୁନୁ କଣ ଆମ୍ବୁଲାନ୍ସ ନେଇକି ଆସିବ? ତୋ ଘଇତା ଛିଡା ହେଇଥିବି।
ଇଏ ସିଜରିଙ୍ଗି ହବ ନା ନରମାଲ ହବ ମୁଁ ଜାଣିନି ଲୋ।
ତୋ ଠେଙ୍ଗିଣି ଭାଙ୍ଗିଦେବି ବଜାତ ମାଇକିନିଆ। ଏଇ, ସେ ଏରିଆଟା ମୋର। ଏତେ ବଡ ଅଟ୍ଟାଳିକା କିଏ କଲା ମୁଁ ତ କିଛି କରିନି।
ହେ ହେ, ଆଉ କଣ ପବନ ପଶିକି ହେଇଛି? ତୁ ବେଳେ ବେଳେ ଯୋଉ ନାତ ମାରୁଛୁ ବା ସେଇଥିରେ ଫୁଲିଛି। ମୋ ସାଙ୍ଗରେ ଆଉ ଲାଗେନି, ମୁଁ ନିରୀହ ନାରୀଟିଏ, ମତେ ସେ ଯନ୍ତ୍ରଣା ଦେନି। ହେଇ ଦିଏ ଟିକେ ଆସିଲ, ତମର ଟିକେ ମତେ ଦେଖି ଦୟା ହଉନି? ଇଏ ଅବସ୍ଥାରେ ମତେ ଟିକେ ଭଲ ମନ୍ଦ ଗ୍ଲୁକୋଜ ହରଲିକ୍ସ ଆଣି ଟିକେ ଦେଲେ ହନ୍ତାନି? ମୋ ଛୁଆଟା ଟିକେ ହୁଷ୍ଟ ପୁଷ୍ଟ ହନ୍ତା। ଇଲୋ, ପୁଣି ଖେଚିଲା ଲୋ। ଇଏ ଆମ୍ବୁଲାନ୍ସ ଡାକ। ହେ ଗୁନୁ, ତାକୁ ଡାକେ, ଆମ୍ବୁଲାନ୍ସ ନେଇକି ଆସିବ, ମୁଁ ଆଉ ରହିପାରୁନି।
ଗୁନୁ ଆସିବନି, ସେ ସୁବା ଆସିବ ଆମ୍ବୁଲାନ୍ସ ନେଇ, ତୁ ଯିବୁ।
ଆଉ ଏ ସେ କଟି କରଣି ପୁରେଇ ଦବ।
କଣ ପୁରେଇ ଦବ?
କରଣି।
ଏ ବାଞ୍ଚୁନି, ମେରି ଜାନେ ମନ, ମୋ ସୁଇଟହାର୍ଟ, ମୋ କୁନୁମୁନି, ମୋ ବୁଧୁନି, ତୁ କାହିଁକି ଏମିତି ରାଗୁଛୁ କହିଲୁ?
ଏ ଇଲୋ ମାଲୋ, ମତେ ଭାରି ଏ ମତେ ଭାରି ନାଜ ମାଡୁଛି, ମତେ ଲାଜ।
ଏଇ ବା, ତୁ ଥାଉ ଥାଉ ମୋ ହାତକୁ ଯନ୍ତ୍ରଣା ଦେବା ନା
ନାଇଁ ନାଇଁ, ମତେ ସେ ସବୁ କରିବାକୁ କହନା, ମତେ ଲାଜ ଲାଗୁଛି ପରା।
କଣ ଲାଜ ଲାଗୁଛି? ହଉ, ତମେ ଲାଜ କରନି ପ୍ରିୟେ, ତମେ ଜମା ସରମ କରନି। ଦେଖିବ, ତମେ ସରମ ଛାଡି ଗରମ ହୁଅ, ଆଉ ଦେଖିବ ଏଇ ରାତିଟା ନା ପୁରା ମଧୁ ଚନ୍ଦ୍ରିକା ହେଇଯିବ। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ବାଜୁଛି ମୌନପତି, ଏମିତି ଯଦି ମିଳିବ ସାଥୀ, ମଧୁ ବରଷିବ ରାତି।
ଏ ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋହର। ତୁମେ ହିଁ ଶଙ୍ଖା ମୋର, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଚାଲ ଖଟକୁ ଚାଲ।
ନା, ମତେ ଏଇ ନିର୍ଯାତନା ଦେନି।
ଏ, ଆଜି ଇଚ୍ଛା ହେଇଛି ମାନେ ମୁଁ ନେବି।
ନା ନା,
ତୁ ଏବେ ଆଉ ଟିକେ ବାଞ୍ଚୁନି ମେରି ଜାନେ ମନ, ଆଉ ଗୋଟିଏ ଥର, ଆପରେ ଜମା ବାଧ୍ୟ କରିବିନି।
ଏ, ନା ନା ନା, ଏ ମା ମାନେ ମତେ ରକ୍ଷା
I love you.
ଶଳା ଏଠି ଷଣ୍ଢ ଗର୍ଭବତୀ, ଏଠି ଗାଈ ହମ୍ବାଳୁଛି। ଶଳା ମୁଁ କହିବି କଣ? ସିତୁ ଦାସ କି ପଦିଏ କହିଲେ, କଣ କହିଲେ? ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, କେମିତି ହବ ଖେଳ? ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, କେମିତି ହବ ଖେଳ? ଇଏ ହେଇବା ନନା, ଇଏ ତମର କି ଅବସ୍ଥା? ଇଏ ତମେ କଣ ଅଣ୍ଡିରାରୁ ମାଇ ହେଇଯାଇଛ କି ନା କଣ ବା?
ଇଏ ସେ ଯୋଗଣିଖିଆ ବାଡ଼ି ପଡା କଣ ଦେଲା କେଜାଣି, ମୋଠେ ଖାଲି ନାରୀ ଶକ୍ତି ଫୁଟି ହେଇଗଲା। ସେ ବାଡ଼ି ପଡା ଏ ଅବସ୍ଥାରେ କେତେ କଷ୍ଟ ପାଉଥିବି ସେ ମା ମାନେ ମୋର ଜାଣିଛନ୍ତି।
ଇଏ
ତୁ ଭେଣ୍ଡା କିଛି ଜାଣିପାରିବୁନି, ଅଣ୍ଡରା ଚଣ୍ଡରା।
ଏ ର, ତୋ ମାଇକିନା ଗୁଣ ସେତିକି ଥାଉ। ହେ ନାନୀ, ଇଏ ହେ ନାନୀ, ର, ବାଛିନି ବାଛିନି ହେଲା ଶଳା ଦକ୍ଷିଣୀ ବଦା ଭଳିଆ ଖାଲି ଚଢି ଯାଉଛି।
ବାଛୁନି,
ବାଛିନି ବାଛିନି ବାଛିନି, ଶଳା କିଛି କଥା ନାହିଁ, ଖାଲି ବାଛିନି। କଣ କଣ ର ର, ବ୍ରେକ୍ ମାର। ଇଏ ନନା, ଇଏ ସେ ନାଗ ସାଇ ମାନସ ଘରକୁ ପଳେଇଥିଲ ବୋଧେ। ଇଏ ମାନସ ସ୍ତ୍ରୀ ତ ଆକୁ ପିନ୍ଧେ ସେ ମାମି, ଆଉ ମୁଁ ଦେଖିଛି। ଆଉ ଇଏ ତ ତାରି ବ୍ଲାଉଜ। ଆଉ ହେ ହେ ହେ, ସିଏ ଶଳା ଯୋଉ ସୋଦା ଶୋଧିବ କାଲି ତତେ, ଯୋଗଣି ଖିଆ ବାଡି ଖ, ଆଉ କଣ କଣ ଦବ, ସକାଳୁ ଖୁନ୍ଦିକି ଦବ ମାମି। ଜମା ତା ଆଗକୁ ଯିବୁନୁ, ବାଞ୍ଚିନୁ।
ଏଇ ଭାରି ସତିଆ ପୁରୁଷ ଦେଖଉ ତ।
କହୁନୁ, କଣ ହେଲା କହ ବା। ଏ ର,
ପଛରେ ମତେ କାହିଁ ଟାଣୁଥିଲୁ?
ବାଛୁନି, ଆଉ ଗୋଟିଏ ଥର, ଆଉ ଜମା
ଏ ର ର, ଖାଲି ଆଉ ଗୋଟିଏ ଥର।
ଆଜ୍ଞା ଆଜ୍ଞା, ମତେ ଏ ନାରୀ ଜୀବନରୁ ରକ୍ଷା କର, କିଛି ଉପାୟ ବତାଅ ଆଜ୍ଞା।
ଏ ର ବା, ମତେ ଲାଗୁଛି ଏ ଶଳା ବର୍ଡରଟା ଓଲଟା ହେଇଗଲା, ଡୋଜଟା ଏପଟ ସେପଟ ହେଇଯାଇଛି। ଶଳା ଇଏ ଖାଲି ପୁଷ୍ପା ଭଳିଆ କହୁଛି ମୁଁ ଝୁକେଗା ନାହିଁ। ତୋର
ଆଜ୍ଞା, କିଛି ଉପାୟ ବତାଅ ଆଜ୍ଞା।
ଉପାୟ ଅଛି,
ଅଛି?
ନିଶ୍ଚୟ କରିବି।
ଇଏ କି ଉପାୟ ଅଛି ମତେ ବତାଅ
ଏ ଟିକେ ଦୂରେଇକି ଠିଆ, ଖାଲି ଉପାୟ ଅଛି ବୋଲି କଣ ସେ ଏ ଭଳିଆ ଚଢି ଯାଉଛୁ ଶଳା? ମୁଁ ଇଏ ହେ, ସେ ମାଳ ବସେଇ ପାଖରେ ମୁଁ ଦେଖୁଥିଲି, ବାପି ତତେ ଟାଣୁଥିଲା। ଆଉ ଇଏ ହେ, ସେ ଶଳା ବାପିର ଗୁଣକୁ ତୋ ଗୁଣ ସବୁ ମିଶି ଯାଉଛି। ଆଉ ସିଏ ବି ଏମିତି ମାଇକ୍ ଭଳି ଦିନେ ବୁଲୁଥିଲା, ତୁ ବି ଶଳା ତା ଡୋଜ ନେଇଯାଇଛୁ ବୋଧେ, ବାପି ଡୋଜଟା।
ଆଜ୍ଞା।
ଆଉ
ଆଜ୍ଞା, ମୁଁ ଏ ବୋଝ ସମ୍ଭାଳି ପାରୁନି, ଯଦି ଉପାୟ କିଛି ବତାଅ।
ଏ ତମେ ଦି ଜଣ ଏଇଠିକି ଆସ, ମୋ ପାଖରେ ଉପାୟ ଅଛି। ଆସ ଆସ, ବୁଲିକି ଠିଆ ହେଲା ଆଗେ, ବୁଲିକି ଠିଆ ହୁଅ, ଠିଆ ହୁଅ ବୁଲିକି।
ଶଳା ଶଳା କୋଉଠି ପୁରେଇ ଦେଲୁ ରେ ବାଳିକିଆ?
ଏ ଜାଗା ଦେଖିକି ଦେଇଛି ରେ ହଡ଼ା ଖିଆ।
ମତେ ମାଇକିନା କରି ରଖିଥିଲ। ଇଏ ଖୋଲୁନି, ପିନ୍ ଲାଗିଛି। ଶଳା ଅଣ୍ଡିରା ମୁଁ ଶଳା ମତେ ଅଣ୍ଡିରା କରି ମାଇକିନା କରି
ଶଳା ତତେ ଠିକ କଲି, ସେ ଶଳାଟାକୁ କାହିଁ ମାରୁଛୁ? ସେ ଶଳାଟାକୁ
ମୋ ଅବସ୍ଥା ଦେଖୁଛୁ, ମୋ ପୁନିଆତେ ପିନ୍ଧି ନଥିଲା।
ତୁ ଯାହା ଅବସ୍ଥା ହେଇଛି ହେଇଛି, ମାମି ଭାଉଜ କାଲି ପରଟା ଗୁଲୁଗୁଲା ଇଟିଲି ଖାଇବାକୁ ଦବ, ପୁରା ଚାଖଣା ସହିତ ଖାଇବୁ।
ଲାଳ ଭାଇ ତମେ।
ଇଏ ହଲେ ଏଇ ଶୁଣ, ଏବେ ତ ତୋର ସବୁ କଣ୍ଡିସନ ଠିକ ରେଡି।
ହଁ,
ମୁଁ ଚାଲିଲି ଗେଲିକି ଧରିକି।
ଗେଲି କୁଆ ନେଇଯିବା।
ଯୋଗଣି ଖିଆ ବାଳି ଖିଆ ଓଇଠା ଓଟକା ଡୋଜ ଫେର ହେଇଯିବ।
ଏଇ ଏ ନାଇଁ ନାଇଁ, ନେଇଯା ନେଇଯା, ମୋର ଆଉ ସେ ମାଇକିନା ଫାଇକିନା ଦରକାର ନାହିଁ। ଇଏ ଶଳା ଏତେ ଭାରି, ଇଏ ଛୁଆକୁ କଣ କରିବି?
ଶୁଣୁ, ଝାଡ଼ା ହେଇଯିବ, ଝାଡ଼ା ବାଟ ସବୁ ରିଲିଜ, ଇଞ୍ଜେକ୍ସନଟା ଗେଣ୍ଡି ଦେଇଛି।
ହଁ, ଝାଡ଼ାରେ ଛୁଆ ପଳେଇବ।
ସେ କଣ ଛୁଆ ଯୋଉ 18 ଦିନ ହେଲା ବୁଲିକି ଖାଇଛୁ, ବିନ୍ଧା ନୂଆ ନୂଆ ଯୋଉ ପାଇପ ମିସ୍ତ୍ରୀ କାମ କରୁଛୁ, 200 ଜାଗାରେ 1000 ଲୁଟିକି ଆଣୁଛୁ, ମାଗଣା ଖାଇକି ପେଟଟା ଫୁଲି ଯାଇଛି, ସେ ଖସିଯିବ, ବ୍ୟସ୍ତ ହବନି।
ଏ ମରୁ। ହଉ ହଉ, ମୋ ମାଇକିନା ନେଇକି ଯା ଯା।
ଏ ଗେଲି, ମାଇ ଡାର୍ଲିଂ, ମାଇ ସୁଇଟ୍।
ଡୋଜ ଦେବି ପୁଣି ଏକା କଣ କହିଲୁ ଉଁ ଉଁ।
ଆମେ ଆସୁଛୁ।
ପ୍ରିୟ ବନ୍ଧୁଗଣ, ଜୀବନରେ କେବେ ଯବାନୀ ଝିଅକୁ ବାହା ହବନି। ଶଳା ବୁଢା ବୟସରେ କୌଣସି ଯବାନୀ ଝିଅକୁ ଯଦି ବାହା ହବ, ଜୀବନ ସାରା ଏମିତି ଭେଷ ହେଇ ବୁଲିବ।